ରଥୀ, ଓଡ଼ିଶା ମୋଟର ଚାଳକ ସଂଘ ଜୋନ୍ 4ର ଜିଲ୍ଲା ପ୍ରଭାରୀ, ଯାଜପୁର ଜିଲ୍ଲାର ସଂଗଠନ ସମ୍ପାଦକ। ଆଜି ବଳିପର୍ବଠାରେ ଏକ ନୂତନ ଶାଖା ଗଠନ କାର୍ଯ୍ୟକ୍ରମ ରହିଥିଲା। ଏହି ନୂତନ ଶାଖା ଗଠନ କାର୍ଯ୍ୟକ୍ରମ ଏବଂ ସାଧାରଣ ସଭା, ଆଜି ବାଇକ୍ ରାଲି ମଧ୍ୟ ଥିଲା। ସୁଦୂର ବ୍ରାହ୍ମଣୀପାଳ ଠାରୁ ବାଇକ୍ ରାଲିରେ ଡ୍ରାଇଭର ଭାଇମାନେ ସମସ୍ତେ ଆମେ ଆସି ବଳିପର୍ବତ ଠାରେ ଏକତ୍ରିତ ହୋଇ ସାଧାରଣ ସଭା ଆୟୋଜନ ହୋଇଥିଲା। ସେଥିରେ ଆମର ମୁଖ୍ୟ ଆକର୍ଷକ ଯିଏ ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକ ମହୋଦୟ ମଧ୍ୟ ଆସିଥିଲେ ଏବଂ ଶାଖା ଗଠନ କାର୍ଯ୍ୟକ୍ରମ ହୋଇଥିଲା। ଧୀରେ ଧୀରେ ଓଡ଼ିଶା ମୋଟର ଚାଳକ ସଂଘ ଆପଣମାନେ ଦେଖିବେ ଏକ ନୀତି ନିୟମକୁ ଆୟୁଧ କରି ସଦାବେଳେ ସରକାରଙ୍କ ସହିତ ସଂଗ୍ରାମରତ। କିଭଳି ଭାବରେ ଗୋଟିଏ ଡ୍ରାଇଭର ସମ୍ମାନ, ସ୍ୱାଭିମାନ ଏବଂ ଅଧିକାର ପାଇପାରିବ, ସେଥିପାଇଁ ପ୍ରଚେଷ୍ଟା ରହିଛି। ଏବଂ ଓଡ଼ିଶା ମୋଟର ଚାଳକ ସଂଘ ଆପଣ ଜାଣିଛନ୍ତି ସବୁବେଳେ ସମସ୍ତଙ୍କ ସାଥିରେ, ସମସ୍ତଙ୍କ ହିତରେ, ସମସ୍ତଙ୍କ ସ୍ୱାର୍ଥରେ ଜଡ଼ିତ ଅଛି। ଏବଂ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଡ୍ରାଇଭରଙ୍କର କଲ୍ୟାଣ ପାଣ୍ଠି, ସାମାଜିକ କଲ୍ୟାଣ ପାଣ୍ଠି କିପରି ହେବ, ସେ ଦାୟିତ୍ୱ ଓଡ଼ିଶା ମୋଟର ଚାଳକ ସଂଘ ହାତରେ ରହିଛି।